ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ସମ୍ବଲପୁର ଜିଲ୍ଲା ଖେମରା ଗ୍ରାମର ଜଣେ ଚାଷୀ और ଫୌଜୀଙ୍କର ଘରେ। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛେ ରେଙ୍ଗାଲି। ଇହାଦେ ଚାଲିଛେ ନିର୍ବାଚନୀ ତାତି और ଆମେ ତାଙ୍କର କଥା ନେବୁ ନିର୍ବାଚନ ଉପରେ। ଆଜ୍ଞା, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କାଣା ହାୱା ଚାଲିଛେ, ନିର୍ବାଚନୀ ତାତି କେନ୍ତା ରହିଛେ, ଆମକୁ ଟିକେ ନିକେ ଜଣାବେ।
ବର୍ତ୍ତମାନ ଯେନ୍ ଆମର ମୋଦି ଆଜ୍ଞା ଯାହା କହୁଛନ୍ ଆସିକିରି ଇଲେକ୍ସନ୍ ପ୍ରଚାର ମାଧ୍ୟମରେ ବିଜେପି ଆଡ଼ୁ ଆଉ ଆମର ଇଆଡ଼ୁ ସମ୍ବଲପୁର। ହଁ, ମୋର୍ ପ୍ରଥମେ ମୁଇଁ ଚାଷୀ ଛୁଆ, ଯେହେତୁ ମୋର୍ ବାବଜା ଚାଷ କରିକିରି ଆମକୁ ବଢ଼େଇଛନ୍, ପଢ଼େଇଛନ୍, ଚାଷୀ ଆକାରେ ଚାଷୀର କଥା କହେମି। ତାର୍ପରେ ମୁଇଁ ଦେଶ ସେବାର୍ ଲାଗି ଫୌଜରେ ବି ଗଲି, ସେଥିରେ ବି କଥା କହେମି। ତ ଚାଷୀର ଇଏ କହିଲେ 2014ରେ ଯେ ମୁଇଁ 2022 ତକ୍ ଦୁଇ ଗୁଣ କରିଦେମି। କାଣା ମୋଦି ଆଜ୍ଞା କହିଲେ 2024ରେ ମୁଇଁ 2022ରେ ସରି ମୁଇଁ ଦୁଇ ଗୁଣ କରିଦେମି ଫସଲ।
କିଏ କହିଲା? ଆଚ୍ଛା,
ବେଲେ ଆମେ ଧାନ ତ ଆଜ୍ଞା ସେତେବେଲେ 1500 ବିକୁଥିଲୁ, 1597। ଆଜି ସେଟା ଦୁଇ ଗୁଣ ହେଲେ ତ ଆଜ୍ଞା 3200 ହେବାର କଥା। ଇହାଦେ ଇଏ ଆସିକିରି ଇଲେକ୍ସନ୍ ଜୁମଲାରେ ଫେର୍ କହିଲେ ଯେ 3100 କର୍ମା ବୋଲିକିରି। ବେଲେ ତାଙ୍କର କଥାଟା ସେ ପହେଲାରୁ 3200 ତ ଆଜି ହେବାର କଥା, 3100 ତ ନା ନାଇଁ ଉଠା। ଚାଷୀର ଆୟ ପୁରା ଦୁଇ ଗୁଣ କରୁଛନ୍। ତାରପରେ 2 ନମ୍ବର ଆଇଲା ଆଜ୍ଞା ଆମକୁ ଛତିଶଗଡ଼ର ଆର୍ ସମ୍ବଲପୁର ଆମର ବରଗଡ଼ ଧାନ ସେନ ବୋନସ୍ ଦେବାର ସତ୍ତ୍ୱେ ବି ସେନର ଚାଷୀ କେନ୍ତେ ଆସିକିରି ଆମର ବରଗଡ଼େ ଆଜ୍ଞା ଧାନ ବିକୁଛନ୍? ଏଇଟା ହଉଛେ ତେହକିକାତର ପହଲା ହଉଛେ ଆମର ପ୍ରଶ୍ନ ଏ। ଯଦି ସେନ ବୋନସ୍ ଦଉଛି, ଆମେ ସେନର ଇଏ କରିଦେଲୁ, ସେ କରିଦେଲୁ। ତାରପରେ ହେଲା ଇ ଏକ ନମ୍ବର ରାଜ୍ୟ, ଏକ ନମ୍ବର ରାଜ୍ୟ, ଇମାନେ ଯାହିଁ ଗଲେ ଏକ ନମ୍ବର ରାଜ୍ୟ ବୋଲି ବସଲେ। ତ ଗୁଜୁରାଟ ତ ଆଜ୍ଞା ଆଜ ଏକ ନାଇଁ ସୁପର ଏକ ହେଇକିରି କିନ୍ଦରୁଥିତା, କାଁ କରି ତାର ନମ୍ବର 5 6 ତି କିନ୍ଦରୁଛି? ତାପରେ ହେଲା ତାଙ୍କର ଜିଡିପିର କଥା। ଜିଡିପି ଆମେ ବଢ଼ଉଛୁଁ ବଢ଼ଉଛୁଁ ବୋଲୁଛନ୍, ଠିକ୍ ହେ, ଜିଡିପି ବଢ଼ଉଛନ୍। ତ ଆଗରୁ ଆଜ୍ଞା 40,000 ଟଙ୍କା ଝନେ ଝନେ ଲୋନ୍ ବୁହିଥିଲା, 40,000 ଝନେ ଝନେ ଲୋନ୍ ବୁହିଥିଲା। ସେଟା ଆଜ ଆମର ମୁଡ଼ ପିଛା ପଲେଇ ଗଲାନ 1.5 1.5 ଲାଖ ହାରାହାରି। ତ ଜିଡିପି ମନମୋହନ ସିଂ ଟାଇମ୍ ତି ଯଦି 6 ପଏଣ୍ଟ କେତେ ଥିଲା, ଇମାନେ 7 ପଏଣ୍ଟ କେତେ ଆଣିଲେ। 40,000ରୁ ଯଦି 1.5 ଲାଖ କେ ନେଲେ ବେଲେ କେତେ ହଜାରର, 90,000ର ଫରକ ମାଇଲାନ ଜଣେ ଜଣଙ୍କର ପଛାତି। ତ ସେଟା କାଁ ଇମ୍ପ୍ରୁଭମେଣ୍ଟ ଆମେ ବୁଝି ନାଇଁ ପାରବାର୍। ମୁଇଁ ବୋଲି କାଁ କରି ଦେଶବାସୀ ବୁଝେ। ଖାଲି ଇଲେକ୍ସନ୍ ଅମିତ ଶାହକେ ଯେତେବେଳେ
ନାଇଁ, ସେ ହିସାବରେ ଯଦି ଧର୍ମା ବୋଲେ 90,000 ନେଇ 1,10,000 ଟଙ୍କା ମୋଡ଼ ପିଛା ବଢ଼ିଗଲା।
ମୁଡ଼ ପିଛା ପଡ଼ଲା ଆଜ୍ଞା, ସିଧା ସିଧା। ଏଇଟା ଟୋଟାଲ ନ୍ୟୁଜ୍ ଚ୍ୟାନେଲ୍ କଭର କରିକିରି କହୁଛନ୍, ଗୁଗୁଲରୁ ଆସୁଛେ, ସବୁଥିରୁ ଆସୁଛେ। ତାରପରେ ଅମିତ ଶାହକେ ଡାଇରେକ୍ଟ ଆମର ସେ ରାହୁଲ କମଲ ପଚରାଲେ ଯେ 15 ଲାଖ ଟଙ୍କା କେବେ ଇ ସମକର ଆକାଉଣ୍ଟ ଦି ଭାରତ ଯାକର ଯିବା, ଯେନ୍ ତୁମେ କହିଲ ଭାଇ 14ରେ 15 ଲାଖ ତ କାହିଁର କଥା ଆଜ୍ଞା। ସେ ବୋଲିଦେଲେ ହେଟା ଆମେ ଇଲେକ୍ସନ୍ ତି ଜୁମଲା ଆକାରେ ୟୁଜ୍ କଲୁ ବୋଇଲେ। ବେଲେ କେନ୍ କଥାକେ ଆଜ୍ଞା ସତ୍ କର୍ମା? ତାହିରୁ ଆଜି ତକ୍ ଇମାନେ ଏତ୍କି ଇଲେକ୍ସନ୍ ପ୍ରଚାର ହେଇଗଲା, ଆଜି ସବୁଆଡ଼େ ଇମାନେ କେନ୍ସି ଗୁଟେ ଜାଗାରେ ରୋଜଗାର ଉପରେ କେନ୍ସି ଷ୍ଟେଟମେଣ୍ଟ ଦେଲେ ନ କାଏଁ? ମୁଇଁ ମୋର ଏଇଟା କ୍ୱେଶ୍ଚନ୍ ମାର୍କ। ରୋଜଗାର, ଆମେ ରୋଜଗାର ଯେନ୍ ନ୍ୟୁ ଏରର୍ସ ଆସୁଛନ୍, ପ୍ରତି ବର୍ଷ ଭୋଟର୍ସ ହଉଛନ୍, ଇ ତାଙ୍କର୍ ଲାଗି କାଣା ଥଇଥାନ କର୍ମା, ତବ ଯାଇକିରି ଦେଶ ସୁଧରବା କି? ତ ଇମାନେ ତ ଆଜ୍ଞା ସେ 2 କୋଟି ପହେଲା ବୋଲିଦେଲେ ବେଲେ 2 10 ଦୁଣେ 20 କୋଟି ତ ଆଜିର ଡେଟ୍ରେ 24ରେ। ଇମାନେ ହେଥିର୍ ଲାଗି କେନ୍ସି ଜାଗାରେ ଆଉ ରୋଜଗାରର କଥା ନାଇଁ ଉଠାବାର୍।
ନାଇଁ, ମହଙ୍ଗାଇର କଥା ବି ନାଇଁ କହିବା।
କେନ୍ସି ହଁ, ରୋଜଗାରର କଥା ଇମାନେ ନାଇଁ ଉଠାବାର୍। ଆର୍ ତାରପରେ ଆସ୍ମା ଆମେ ଡିଫେନ୍ସ ସେକ୍ଟରକେ। ଗୁଟେ ଓଆରଓପି ଦେଇଛନ୍, ଓଆରଓପି ଦେଇଛନ୍ ସତ୍, ସେଥିରେ ଇଏ ନାଇଁନ। କିନ୍ତୁ ଆଜି ଦେଢ଼ ବର୍ଷ ନିୟର ଆବାଉଟ୍ ହେଲାନ, ଦେଢ଼ ବର୍ଷ ନାଇଁ ହେଲେ ବି ଟିକେ ବୋଧେ କମ୍, 2-3 ମାସ, ଯନ୍ତର ମନ୍ତରରେ ଆମର ଫେର୍ ଫୌଜି ସୈନିକ ଧାରଣାରେ ବଇଛନ୍। ଗଲା ମୁଇଁ ଫେବୃଆରୀ ମାସ ତକ୍ କଭର କରିଥିଲି ଯେ ଜଣେ ବି ବଡ଼ ନେତା କେହି ଯାଇକିରି ସେନ ନାଇଁ ବୁଝି। ଲାଷ୍ଟରେ ଉଠିକିରି ସମସ୍ତେ ଆମେ ରାଜନାଥ ସିଂହର ଘରକେ ଗଲୁ, ସେ ଆଶ୍ୱାସନ ଦେଇଛନ୍, କିନ୍ତୁ ସେନ ଇହାଦେ ବି ଷ୍ଟ୍ରାଇକ୍ ଚାଲିଛି ଆଜ୍ଞା। ଆସିଲା ଆମର ଦେଶର ହାଲଚାଲ ଉପରେ, ଦେଶର ହାଲଚାଲ ଉପରେ ଯେତ୍କିରି ଇଏ ଯେନ୍ ଆମର ଚାରିଟା ଚ୍ୟାନେଲ୍ କଭର କରୁଛେ, ଯେନ୍ଟା ଗୋଦି ମିଡ଼ିଆ ବୋଲୁଛାଁ, ସେତ୍କିରି ଆଜ୍ଞା ନୁହେଁ। ଯେହେତୁ ମୋର୍ ଏକ୍ସପେରିଏନ୍ସ ଲାଷ୍ଟ 17 ବର୍ଷ କରିକିରି ମୁଇଁ ଆସିଛେ। ଆଉ ଆମର ଏଇ ଯେନ୍ ଅଗ୍ନିବୀର ଯୋଜନା ଯେନ୍ ଆରମ୍ଭ କଲେ, ଏଇଟା ବିଲକୁଲ ଆମର ହିତ ଲାଗି ନୁହେଁ। ଅଗ୍ନିବୀର ଖାସ କରି ଦେଶ ଲାଗି, 2 ନମ୍ବର ଇଣ୍ଡିଭିଜୁଆଲ ଫୌଜି ଲାଗି, ତାର ଘରଦ୍ୱାର ଲାଗି। ଯେହେତୁ ସେ ବିଚରା 4 ବରଷ ଲାଗି ଯିବା, ଫୌଜର କିଛି ବୁଝି ନାଇଁ ପାରେ ଭଲ, 4 ବର୍ଷ କିଛି ଭଲ ବୁଝି, ଖାଲି ଟ୍ରେନିଂଟା କରିଥିବା, ସେ ବୁଝି ନାଇଁ ପାରେ, ସେ ପେନସନ୍ ନାଇଁ ପାଏ, ସେ କ୍ୟାଣ୍ଟିନ୍ ନାଇଁ ପାଏ, ସେ ECHS ନାଇଁ ପାଏ, ସେ କେନ୍ସି ଜିନିଷ ନାଇଁ ପାଏ। ରିଟାୟାର୍ଡ଼ ହେଇକିରି, ରିଟାୟାର୍ଡ଼ ତ ତାକେ କାଣା ରିଟାୟାର୍ଡ଼ଟା ଥୁଡ଼େ ବୋଲବେ, ଯା ଭାଇ ଘରକେ ତୁଇ 4 ବରଷ ଉତାରୁ। ସେ 4 ବରଷ ଉତାରୁ ଆଇଲେ ତାର ଏଜ୍ ହେଇଥିବା 17-18 ବରଷ, ଯାଇଥିବା 22 ବର୍ଷେ ପଲେଇ ଆଇବା, ଆର୍ କାଣା କରବା ସେ ଇନ ଆସିଲେ? ତ ଅଗ୍ନିବୀର ଯୋଜନାଟା ବିଲକୁଲ ହିଁ ତାଙ୍କର ତାର ମାନେ ଦେଶୀତ ଲାଗି ନୁହେଁ କି ଇଣ୍ଡିଭିଜୁଆଲ ବେଲେ ଯେ ଫୌଜି ହେଇକିରି ଯାଉଛେ ତାର ହେଇଥିଲେ ପେନ୍ସନ୍। ଯେନ୍ 4 ବରଷ ଟ୍ରେନିଂ, ଇମାନେ 4 ବରଷ ତକ୍ ତ ଟ୍ରେନିଂ ନାଇଁ ହୁଏ ଯେ ଯେନ୍ ମତଲବ ବର୍ଷେ 1.5 ବରଷ ଟ୍ରେନିଂ କରବେ, ଯିଏ ଯେନ୍ତା ରିକ୍ରୁଟମେଣ୍ଟରେ ଯାଇଥିବା, ତାର୍ ପରେ ଇମାନେ ଆଇଲା ଉତାରୁ ଇନ ଆର୍ ତାଙ୍କୁ ତ ଆଉ ଇନ ତ ହେନ୍ତେ ତ ଆଘର ଯେନ୍ ଫୌଜି ଆମେ ଅଛୁଁ, ଆମକୁ ତ ନୌକରି ଆଜ ତକ୍ ନୁହେଁ ମିଲେ କି ନାଇଁ ମିଲବାର୍। ଆର୍ ସେ ଯେନ୍ ନୂଆଟା ଆଇବେ ସେମାନେ କାଣା କରବେ ଲାଷ୍ଟରେ? ହେ ପାନ ଦୁକାନ, ହେ ପକୋଡ଼ି ଦୁକାନ, ହେ ସେ ଯେନ୍ ମତଲବ ଯେନ୍ ଇସ୍ୟୁରେ ଯାଇଥିଲେ, ସେ ଯେନ୍ ପଇସା ଟିକାକ ଧରିକିରି ଆଇବେ, ସେ ଇଟା ସେ ଇତିର୍ ସେତି ଇଏ କରିକିରି ସେମାନେ କରେ ନୌକରି ଚାକିରିର କା କରି। ଇହାଦେ ସେ ପଏଣ୍ଟଟା ହେଲା ଯେନ୍ ଆଗରୁ କହିଲି ଯେ ଆମର ରୋଜଗାର ଉପରେ ତାଙ୍କର ପଲିସିଟା କାଣା ଏ, ସେଇଟା ସର୍ବସାଧାରଣକେ କହୁନ୍। ଯେନ୍ଟା 2 କୋଟି ବୋଇଲେ 2014ରେ, ଆଉ ସେଟା ଜୁମଲା ହେଇଗଲା। ଆଜି ହେନ୍ତା ରୋଜଗାର ଉପରେ କହିଲେ କିଛି କିଛି ଶୋଭା ଦିଶବା। ଆର୍ ଇ ଫୌଜି 4 ବରଷ ଅଗ୍ନିବୀର କରିଦେଇକିରି ତୁମେ ପଠେଇଦେବ ଫେର୍ ଗାଁ ଗାଁ ମାନଙ୍କୁ, କିଛି ଫାଇଦା ନାଇଁ ଦିଏ।
ତ ଆଜି ଯେନ୍ ସମ୍ବଲପୁର ଅଞ୍ଚଳରେ ନିର୍ବାଚନ ଲଢୁଛନ୍ ତିନି ଦଳ, ସେମାନଙ୍କର ମୁଦ୍ଦା ଆପଣ ତ ବିଜେପିର ମୁଦ୍ଦା କହିଦେଲେ, ବିଜେଡିର ଯେନ୍ ମୁଦ୍ଦା ଅଛେ ସେଟା ବି ତ ଫୁସ୍କା ହେଇପାରେ କି କଂଗ୍ରେସର ବି ହେଇପାରେ।
ଆଜ୍ଞା, ନାଇଁ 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 ନାଇଁ। ଆଜି ଗୋଟେ ସମ୍ବଲପୁର ଅଞ୍ଚଳ ଲାଗି ଆମର ବବି ଭାଇ, ବବି ଦାସ, ଯେନ୍ଟା ସମଲେଇ ମନ୍ଦିର ଲାଷ୍ଟ 2 ବରଷ ହେଲା ଇଏ ବୋଧହୁଏ ଭୁବନେଶ୍ୱରରେ ନାଇଁ ରହେବାର୍, ଇଏ ସମ୍ବଲପୁରରେ ରହୁଛନ୍ ଲେଖେ ଲାଗୁଛି। ସମଲେଇ ମନ୍ଦିର ହର 15 ଦିନେ ତ ଗୁଟେ ଗୁଟେ ଇଏ ମତଲବ ମିଟିଂ ସିଟିଂ କରେଇକିରି କାମ ଧାମ ଯେନ୍ଟା ପବ୍ଲିକକେ ପଚରେଇକିରି ଆଜ ସମଲେଇ ମନ୍ଦିରକେ ତାର ମାନେ ଦେଖି ନାଇଁ ହେବା ସମ୍ବଲପୁରରେ। ଆର୍ ସବୁ ମୋର୍ ହିସାବରେ କେହି କାଣା କହିବେ, ମୋର୍ ହିସାବରେ ସେ ଜଗନ୍ନାଥ ମନ୍ଦିରଟା ସେ ପୁରୀ ଅଞ୍ଚଳର, ସେଟା ବି ଇମ୍ପ୍ରୁଭମେଣ୍ଟ ହେଇଛେ।
ମାନେ ଅତି ସୁନ୍ଦର ପ୍ରକଳ୍ପ। ହଁ
ସେଟା କିଏ କଲା କାଣା କଲା ସେଟା ଆମନୁ ଦୂର ହେଉଛି, କିନ୍ତୁ ଆମେ ସମଲେଇ ମନ୍ଦିରଟା ଦେଖୁଛୁଁ, ଘର ବାଟଟା ଆମର ଘରୁ 5, 7, 8 କିଲୋମିଟର, ଆମେ ଶୁଣୁଛୁଁ, ପେପର ପଢ଼ୁଛୁଁ, ସବୁ ତ ସବୁ ସେ ବବି ଭାଇର ଏଇଟା ଦିଏ ନାହିଁ। ତାପରେ ଆମର ଇଏ ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ର ଡକା ହେଇଥିଲା ଆମର ଷ୍ଟାଡ଼ିୟମକେ। ବବି ଭାଇ ଆଇଥିଲେ ସକାଳୁ ସକାଳୁ 7:30 8 ବଜେ। ଆଉ ଆମର ସେ ଯେ ଏକ୍ସ ସେକ୍ରେଟାରୀ ସୁବୋଧ ପାଣିଗ୍ରାହୀ, ମୁଇଁ, ଆମର ବେହେରା ବାବୁ ପ୍ରେସିଡେଣ୍ଟ, ଇଏ ସମସ୍ତେ ଥାଇକିରି ଆମେ ବହୁତ ଥିଲୁ ଏକ୍ସ ସର୍ଭିସମ୍ୟାନ୍। ତାପରେ ଯେନ୍ ଅଗ୍ନିବୀରକେ ଜଏନ୍ ଯେନ୍ କର୍ମୀ ବୋଲୁଛନ୍ ଛୁଆମାନେ ବି ଥିଲେ, ଟ୍ରେନର୍ସ ଯେମାନେ ଟ୍ରେନିଂ ନେଉଛନ୍, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଦୁଇଟା, ଗାର୍ଲସ ଆଣ୍ଡ ବୟ।
ଆଜ୍ଞା।
ତ ସେତେବେଳେ ବବି ଭାଇକେ ଆମେ କୁହାହେଲା ଯେ ଭାଇ ଆମର ତ ଥଇଥାନ ନାଇଁନ ସମ୍ବଲପୁରରେ, ଅଫିସ୍ ନାଇଁନ ପାର୍ମାନେଣ୍ଟ, ଆମେ ହେନ କଲୁ ସେନ କଲୁ। ବୋଲେ ବବି ଭାଇ କହିଲେ ନବୀନ ବାବୁଙ୍କର 3ଟା ଯୋଜନା କି 4ଟା, ମୋର ସୋର ନାଇଁ ପଡ଼ବାର୍। ଗୋଟେ ହଉଛେ ଫାଷ୍ଟ ଭୁବନେଶ୍ୱର, 2 ନମ୍ବର ବ୍ରହ୍ମପୁର, 3 ନମ୍ବର ସମ୍ବଲପୁର, 3ଟା। ଏଇଟା ଫୌଜର ବିରାଟ ବିରାଟ କାୟ ତାର ମାନେ ଗେଷ୍ଟ ହାଉସ୍ ବନା ହେବା, ଯେନ୍ଟାକି ଇନ ଆମର ପଲିକ୍ଲିନିକ୍ ଅଛେ, ବଲାଙ୍ଗୀରରୁ କିଏ ଆଇଲା, ବରପାଲିରୁ ଆଇଲା, କାଁ କରି ହୋଟେଲ ତି ରହେବା? ସେ ରହେବା ସେ ଗେଷ୍ଟ ହାଉସ୍ରେ ବିନ୍ ପଇସେ। ଆଉ ତୁମର ଅଫିସ୍ ବି ବନବା ଏସବୁ। ତାପରେ ଇ ଆମର ଡିଅର ପାର୍କ, ଏରୋଡ୍ରାମ୍, ଫ୍ଲାଏଓଭର ଏସବୁ ତ କରିଛନ୍ ନାନା ଆଦି, ମତଲବ ଯେଟା କହି ନା ହୁଏ ଯେତ୍କିରି ତାର୍ ମାନେ ଇଏ ଡେଭଲପମେଣ୍ଟ କରିକିରି ଯାଇ। ଆଉ ହେନ୍ତେ ବି ଓଡ଼ିଶାରେ 25 ବରଷ ଜଣେ ଶାସନ କଲାନ, ତ ସେ ଠକି ଭଞ୍ଜିକିରି 25 ବରଷ କେହି ଭୋଟ ନେଇ ନାଇଁ ପାରେ। ପବ୍ଲିକକେ ଠକିକିରି 25 25 ବରଷ ଭୋଟ ନେଇ ନାଇଁ ପାରେ। ତ ସେମାନେ କାମ କରୁଛନ୍, ପବ୍ଲିକ ସେଟାକେ ସପୋର୍ଟ କରୁଛନ୍, ଭୋଟ ଦଉଛନ୍ ଆଉ ଦେବେ ବି।
ତ ଆପଣଙ୍କୁ କାଣା ଲାଗୁଛେ, ଆପଣ ଯାହା କହିଲେ, ବିକାଶର କଥା କହିଲେ କି ଚାଷର କଥା କହିଲେ, ଅଗ୍ନିବୀରର କଥା କହିଲେ, ଆମର ଫୌଜର ସବୁ କଥା କହିଲେ।
କହିଲି ଆଜ୍ଞା।
ଠିକ ଅଛି। ବେଲେ ତାର ମାନେ ଆପଣ 100% ଭୋଟିଂ କରୁଛନ୍ ବିଜେଡି କେ?
ଇ ଅଞ୍ଚଳରୁ ତ।
ତ ବିଜେପି ତାର ମାନେ କିଛି ନାଇଁ କରି ତାର ମାନେ?
ନାଇଁ, ବିଜେପି ନାଇଁ କରି ବୋଲିକିରି ସେଟା ନାଇଁ କୁହା ହୁଏ, କିନ୍ତୁ କମ୍ପେୟାର ଦୁହି ପାର୍ଟିକେ ଇହାଦେ ଯଦି କମ୍ପେୟାର ଯେନ୍ଟା ବେହେସ ବୋଲୁଛନ୍, ଯଦି ବେହେସ କରାଯାଏ ତ ଡେଭଲପମେଣ୍ଟ ଓଡ଼ିଶାରେ ଆମର ନବୀନ ସରକାର ଆଉ ବବି ଭାଇ ଏମାନଙ୍କରଟା ହଉଛେ ଡେଭଲପମେଣ୍ଟ।
ହଁ। ଆଚ୍ଛା, ପାଣ୍ଡିଆ।
ସେମାନେ 40 ହେଲେ ଏମାନେ 60 ହେବେ।
ଆଚ୍ଛା।
ଆମର NH ମାନ ଯେନ୍ ସବୁ ଆମର ସମ୍ବଲପୁର ଭୁବନେଶ୍ୱର ଭାୟା କଟକ ଅନୁଗୁଳ ଢେଙ୍କାନାଳ ଯେନ୍ ଯାଉଛେ ଜାତୀୟ ରାଜ ରାସ୍ତାଟା ଆଜି 10 ବରଷ ହେଇଗଲାନ।
ହଁ, 55 ନମ୍ବର ରାଜପଥର କଥା କହୁଛି।
55 ନମ୍ବରଟା ଆମେ ତ ସେଟା କେଭେ କମ୍ପ୍ଲିଟ୍ ହେବା ଭଲ୍ ଭାବେ? ଭୁବନେଶ୍ୱର ରାତି ବସ୍ତି ଗଲେ, କାର୍ତି ଗଲେ, ଟ୍ରେନ୍ ତି ତ ଯିଏ ଯାଉଛି ଅଲଗା କଥା, ବାକି ଯାହେଁତି ଗଲେ ବି ଇଆଡ଼େ ବସ୍ ହଉ କି କାର୍ ହଉ, ସେ ଢାକ୍ ଢାକ୍ ହେଇକିରି ଯାଉଛେ କେନ୍ ଇଟା। ଆର୍ 2 ନମ୍ବର ଇହାଦେ ଗଡ଼କରି ଆଇଥିଲେ କେନ୍ ମିଟିଂଟା କହିଲେ, ସେ କ୍ଲିପ୍ଟା ମୁଇଁ ଦେଖିଥିଲି ଯେ ଆମର ଏଇ ଭାରତମାଲାରେ ଯେନ୍ ଗୋଟେ ଆମର ସିନ୍ଦୁରପଙ୍କ, ସମ୍ବଲପୁର ସିନ୍ଦୁରପଙ୍କରୁ ରାଞ୍ଚି ଯେନ୍ ଗୋଟେ ପଡ଼ିଛେ 6 ଲେନ୍ର, ଆଜ୍ 10 ଇୟର୍ସ ତ ନାଇଁ ବୋଲିପାରେ, 8 ବରଷ ହେଇଗଲା। ସେ 2014ର ଏଇଟା ଆଙ୍କଲନ ନାଇଁ, ଭାରତମାଲାର ଇ ପ୍ରୋଜେକ୍ଟ ଦେଲେ 8 ବରଷ ହେଲାନ। ସେନର ଖାଲି ଡିମାର୍ଗେସନଟା ସରିକି ତାରପରେ ଇହାଦେ ସେ ଇଲେକ୍ସନ୍ ବେଲେ ଠିକ୍ କେନ୍କେ ଗୋଟେ ଆଇଥିଲେ ଇନକେ ଆମର ପାଖେ ଗଡ଼କରି ଆଜ୍ଞା, ସେ ନିଜେ କହିଲେ ଯେ ନାଇଁ ଏଇଟା ଷ୍ଟାର୍ଟ କର୍ମା ଭାରତମାଲାରେ। ତ କେବେ କରୁଛ ଦେଖୁଛା ଏଇଟା। ହେଟା ତ ଆଦେ 10 ବରଷ ହେଲା ଆମର NH 55ଟା, ସବ୍ NH 55ଟା ଦେଖୁଛା NH। ଆର୍ ଇଟା କେବେ ହେବା ଯେ ଦେଖମା ଭାରତମାଲାଟା ଆମର ସମ୍ବଲପୁର ସିନ୍ଦରପଙ୍କରୁ ରାଞ୍ଚି ଯେନ୍ 6 ଲେନ୍ ବୋଲିକିରି ଯାଇଛନ୍, ତ ଦେଖମା ହେଲେ ଡେଭଲପମେଣ୍ଟ।
ତ ମାନେ ଆପଣଙ୍କର କହିବା ଅର୍ଥ ଏଇଟା କି ସମ୍ବଲପୁରବାସୀ କେ ରାସ୍ତାରେ ଯେତେ ବି ଟାଉନ ପଡୁଛେ, ସମସ୍ତଙ୍କର ଗୋଟେ ଦୁଃଖ ଦରଦ ଆଏ ସେ 55 ନମ୍ବର ଜାତୀୟ ରାଜପଥ।
ହୁଁ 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 ହଁ, ନମ୍ବରଟା ଜଲ୍ଦି ହଉ, ଜଲ୍ଦି ହଉ।
ହଁ।
ଆଉ ଇ NH 50 ଇଟା ଯେନ୍ଟା କହିକିରି ଇହାଦେ ଗଲେ ଯେନ୍ ଆମର 6 ଲେନ୍ କର୍ମା ସେ ଭାୟା ସିନ୍ଦୁରପଙ୍କରୁ ରାଞ୍ଚି, ସମ୍ବଲପୁରରୁ ସମ୍ବଲପୁର ରାଞ୍ଚି, ଏଇଟା କେନ୍ତେକିରି ଜଲ୍ଦି କାମ ଷ୍ଟାର୍ଟ ହଉ ସେଟା ଆମେ କହୁଁ ତ, ନହେଲେ ଫେର୍ ଆର ଇଲେକ୍ସନ୍ର ଆଗରୁ 29 ବେଲେ କହେମା ଯେ ଗଡ଼କରି ବାବୁ ତୁମେ ତ କହିକିରି ଗଲ, ଇନ କେନ ଗୋଟେ କେନ୍ ଭାଷଣରେ ଗୋଟେ ଦେଇଛନ୍, ସେ କ୍ଲିପ୍ଟା ବି ଅଛି, ତ ସେନୁ ଦେଖୁଁ।
ହଁ, ହେଟା ବି
ନହେଲେ 2029 ତ ନୁହେଁ, 5 ବର୍ଷ ତ ଦେଖୁନ୍ ଦେଖୁନ୍, 5ଟା ଶ୍ରାବଣ ଗଲେ ଫେର୍ 5 ବର୍ଷ ପଲେଇ ଆଇବା।
ସତ କଥା।